କଣ ବସେଇଥିଲୁ କି? ମୁଗ ଛୁଇଁ ବସେଇଥିଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ୍ରିଷ୍ଣା ସ୍ନେହା ସକାଳୁ ଉଠି କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା। କ୍ରିଷ୍ଣା ସ୍ନେହା ଦାନ୍ତ ଘଷି ସାରିଲେଣି ଆଉ ଏବେ ଟ୍ୟୁସନ୍ ଯିବେ।
ପ୍ରଜାପତି ଫିଲ୍ମ ତ ଗୋଟେ ହଜିଗଲା, ଦୁଇଟା ଥିଲା।
ତ ସାଙ୍ଗମାନେ, ସ୍ନେହାର କ୍ଲିପ୍ ହଜିଯାଇଛି, ତେଣୁ ତାର ଭାରି ମନ ଦୁଃଖ। ତା କ୍ଲିପ୍ କିନ୍ତୁ ହଜିଯାଇଛି। କ'ଣ ହବ ଆଜି?
କେକ୍ କଟା ହବ ସ୍କୁଲରେ।
କ'ଣ ପାଇଁ?
ଆମେ ଷଷ୍ଠକୁ ପଳେଇବୁ। ବିଜୁ ସ୍କୁଲରେ ବି ଆମର ଏମିତି ହୁଏ ଯେ ଷଷ୍ଠକୁ ପଳେଇବ, ସେ କେକ୍ କାଟିକି ଯିବ। ଆମେ ଗୋଟେ ଗ୍ଲାସ୍ ଦେଇକି ଯିବୁ, ଗ୍ଲାସ୍ ନହେଲେ କପ୍।
ଦିଦିଙ୍କି?
ହୁଁ, କେକ୍ କାଟିବୁ, 200 ଟଙ୍କା କରିବୁ। ଟ୍ୟୁସନ୍ ଯାଉଛି।
ହଉ ଯା।
ଏତେ ଦେରି କଣ?
ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି। ମୁଁ ଚା ଦେଇ ସାରିଲିଣି, ଭାଇକି ପିଉଛନ୍ତି। କ୍ରିଷ୍ଣା, କ'ଣ ହଉଛି ଏଠି?
ମୁଗ ଛୁଇଁ ସିଝା ହଉଛି।
ମୁଗ ଛୁଇଁ ଆଣିଥିଲୁ, ସିଝାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ୍ରିଷ୍ଣା ଆଜି ବିଲରୁ ମୁଗ ଛୁଇଁ ସବୁ ଛିଡ଼େଇକି ଆଣିଛି ଆଉ ତାକୁ ଏକା ଏକା ବସିକି ଚୁଲିରେ ଜାଳିକି ତାକୁ ସବୁ ସିଝଉଛି ଖାଇବ ବୋଲି।
ଦିଦି, କଣ କରୁଛୁ? କଣ ବସେଇଥିଲୁ କି? ମୁଗ ଛୁଇଁ ବସେଇଥିଲି। ଚୁଲିରେ ବସେଇକି କରୁଛି। ଚୁଲି ପୁରା କଳା ପଡିଯାଇଥିଲା। ହାଣ୍ଡି ପୁଣି ମାଜିଲା, କଢେଇ ମାଜିଲା। ତୋ କାହାଣୀ ମୋ କାହାଣୀ ସବୁଠି ରହିବ, ଘର ଆଣିଦେବି ତୋତେ। ଦିଦି, ତୁ ସବୁ ଲିପିଲୁ, ଏଇଗୁଡ଼ା ଆଉ ଲିପିଲୁନୁ।
ଛୁଇଁ ସିଝିଛି ନା ଅଧିକା ସିଝି ଯାଇଛି?
ଅଧିକା।
ଠିକ୍ ସିଝିଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।